ପୁରା ଘଟଣାରେ ଯେଉଁଠି ତଦନ୍ତ ଆଗଉଛି, ଉଚ୍ଚସ୍ତରୀୟ କମିଟି ଆଜି ଯାଉଛନ୍ତି ଏଫଏମ୍ କଲେଜକୁ ଏବଂ ଅନୁଧ୍ୟାନ କରିବେ, ଆଇସିସିର ମେମ୍ବରଙ୍କ ସହିତ ଆଲୋଚନା କରିବେ। ଏବେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସମୀର ସାହୁ, ଅଭିଯୁକ୍ତ ସମୀର ସାହୁ, ବିଏଡ୍ ଡିପାର୍ଟମେଣ୍ଟର ଯିଏ ଏଚ୍ଓଡି ଥିଲେ, ଯାହାଙ୍କୁ ନେଇକି ତଳଦିନରେ ଅନେକ କଲେଜରେ ପ୍ରଶ୍ନ ଉଠୁଛି, ତାଙ୍କର ଏକ ଭିଡିଓ ସାମ୍ନାକୁ ଆସୁଛି କି ଅଭିଯୁକ୍ତ ସମୀର ସାହୁଙ୍କର ଏ ଭିଡିଓରେ ସେ ନିଜେ ସ୍ୱୀକାର କରୁଛନ୍ତି କି ବାସ୍ତବରେ କ'ଣ ତ୍ରୁଟିପୂର୍ଣ୍ଣ ବ୍ୟବହାର ତାଙ୍କର ଥିଲା ପୀଡ଼ିତାଙ୍କୁ ନେଇକି। ସେ ଭିଡିଓ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ଏବେ ତଦନ୍ତର ଦିଗ କ'ଣ ରହିଛି ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ପ୍ରତିନିଧି ସୁମନା ବାଲେଶ୍ୱର ଯୋଡ଼ି ହେଉଛନ୍ତି। ସୁମନା, ଆଜି ଉଚ୍ଚଶିକ୍ଷା ବିଭାଗର ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି, କମିଟି ରହିଛନ୍ତି, ସେମାନେ ଯିବେ ଏବଂ ସେମାନେ ଆଇସିସିର ମେମ୍ବରଙ୍କ ସହିତ ଆଲୋଚନା କରିବେ। ଆଇସିସିର ମେମ୍ବରଙ୍କ ସହିତ ଆଲୋଚନା କରିବା ଆଜିର ଦିନରେ ବେଶ ଗୁରୁତ୍ୱ, କାରଣ ଲଗାତାର ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଆଇସିସି ରିପୋର୍ଟକୁ ନେଇକି ବାରମ୍ବାର ପ୍ରଶ୍ନ ଉଠିଛି କି ଏଚ୍ଓଡିଙ୍କୁ ସୁହାଇଲା ଭଳି ରିପୋର୍ଟ ଦିଆଯାଇଛି। ତାଙ୍କ ବାପା ଭାଇ ରିପୋର୍ଟକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେପଟେ ଆଇସିସି ମେମ୍ବର କହୁଛନ୍ତି କି ଆମେ ତ ରେକମେଣ୍ଡ କରିଥିଲୁ ସମୀର ସାହୁଙ୍କୁ ବଦଳି କରାଯାଉ, ପଦରୁ କଢ଼ାଯାଉ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୋଧେ ଆଇସିସି ଯେଉଁ ରିପୋର୍ଟ ଦେଇଥିଲେ, ପ୍ରକୃତରେ ସେ ରିପୋର୍ଟରେ କ'ଣ ଦର୍ଶାଇଛନ୍ତି ଏବଂ ଯେତେବେଳେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ମଧ୍ୟ ସୁପାରିଶ କରିଥିଲୁ ଯେ ଯଦିଓ ଫ୍ୟାକ୍ଟ ଫାଇଣ୍ଡ ଯେଉଁ ତଦନ୍ତ ରିପୋର୍ଟରେ ସେମିତି କିଛି ରିପୋର୍ଟ ମିଳିନଥିଲା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଶୈକ୍ଷିକ ବାତାବରଣ ପାଇଁ ଯେ ଅନ୍ୟତ୍ର ବଦଳି କରିଦିଆଯାଉ ବା ରୋଟେସନ କରିଦିଆଯାଉଥିବା କଥା କହିଛନ୍ତି। କିନ୍ତୁ ପ୍ରକୃତରେ କ'ଣ ରିପୋର୍ଟ ଦେଇଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚି ଗତକାଲି 4 ଘଣ୍ଟାର ଜେରା ମଧ୍ୟ କରାଯାଇଛି, ପଚରାଉଚରା କରାଯାଇଛି। ଯେଉଁ ଆଇସିସିର ସମସ୍ତ ଟିମ୍ ମାନେ ଥିଲେ, 4 ଘଣ୍ଟାର ଯାଏ କଲେଜ ଭିତରେ ପଚରାଉଚରା ଜାରି ରହିଥିଲା ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସବୁ ଦସ୍ତାବିଜକୁ ସିଜ୍ କରିଥିବେ ବା ନିଜ କଷ୍ଟଡିକୁ ନେଇଥିବେ। ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ବାପା ଏବଂ ଭାଇ ଯେ ଏବଂ ସମସ୍ତଙ୍କର ମଧ୍ୟ ପ୍ରଶ୍ନ ରହୁଛି ବା ସନ୍ଦେହ ରହୁଛି ଯେଉଁ ଆଇସିସି ଟିମ୍ ରିପୋର୍ଟ ଦେଇଛି, ପ୍ରକୃତରେ କ'ଣ ରିପୋର୍ଟ ଦେଇଛି ଏବଂ ସେ ରିପୋର୍ଟରେ କେତେ ସ୍ୱଚ୍ଛତା ରହିଛି ନା କାହା ଫେଭରରେ ରହିଛି ନା କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଏବେ ଆଜି ଯାହାକି ଉଚ୍ଚଶିକ୍ଷା ବିଭାଗରୁ ମଧ୍ୟ ଟିମ୍ ଆସିବେ ଏବଂ ସେମାନେ ମଧ୍ୟ ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନରେ ଯେଉଁ ନିୟମ ରହିଛି ସେ ନିୟମକୁ ଅନୁପାଳନ ହେଇଛି କି ନାହିଁ, ଏମିତି 6ଟି ଦିଗ ଉପରେ ସେମାନେ ଗୁରୁତ୍ୱ ଦେବେ ଏବଂ 7 ଦିନ ଭିତରେ ଯାହା ସୂଚନା ରହିଛି, 7 ଦିନ ଭିତରେ ମଧ୍ୟ ସେମାନେ ୟୁଜିସିକୁ ସେମାନେ ହେଉଛି ରିପୋର୍ଟ କରିବେ ଏବଂ ପାରିପାର୍ଶ୍ୱିକ ସ୍ଥିତି, ଅଭିଯୋଗକୁ କିଭଳି ଭାବରେ ଗ୍ରହଣ କରାଗଲା, ଆଇସିସିର ଭୂମିକା ଏବଂ ତାକୁ କିଭଳି ଭାବରେ ଯେତିକି ଅନୁପାଳନ କରିବା କଥା କରାଯାଇଛି କି ନାହିଁ, ଇଏ ହେଉଛି ବଡ଼ ଦିଗ। ବର୍ତ୍ତମାନ ତଦନ୍ତର ଯେଉଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମ ପର୍ଯ୍ୟାୟରେ ନିଜ ଆଡୁ ଆସି ତଦନ୍ତ କରିଥିଲେ, କିନ୍ତୁ ବିଧିବଦ୍ଧ ଭାବରେ ଗତକାଲିଠାରୁ ସେମାନେ ଯାହାକି ହେଡକ୍ୱାର୍ଟର ଡିଏସ୍ପିଙ୍କ ଠାରୁ ମାମଲା ହାତକୁ ନେଇଛନ୍ତି।
ପ୍ରଶ୍ନ ଉଠୁଛି କି ବାସ୍ତବରେ ଏ ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବହାର ଥିଲା ଏବଂ ପୀଡ଼ିତା ଜଣଙ୍କର ଏ ସଙ୍ଗୀନ ଅଭିଯୋଗ, ଯାହାକୁ ନେଇକି କିଛି ଭିଡିଓ ବି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି କି ବାସ୍ତବରେ ଯେଉଁ ଆଲୋଚନା ସେଦିନ ଚାଲିଥିଲା, ପ୍ରିନ୍ସିପାଲଙ୍କ ଉପସ୍ଥିତିରେ କିଛି ଛାତ୍ର ଥିଲେ, ନିଜେ ପୀଡ଼ିତା ଛାତ୍ରୀ ଥିଲେ, ଯାହାର ଛୋଟ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ମୁଁ ଆସିବି ସୁମନ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ପ୍ରଥମେ ଦର୍ଶକଙ୍କ ନିକଟରେ ସେ କ୍ଲିପ୍ଟିକୁ ଦେଖେଇବୁ କି ନିଜେ ଅଭିଯୁକ୍ତ ସମୀର ସାହୁ ଏ ଭିଡିଓରେ କ'ଣ କହୁଛନ୍ତି, ଯେଉଁଠି ସମୀର ସାହୁଙ୍କର ଏ ଭିଡିଓକୁ ନେଇକି ଏବେ ପୁଣି ଚର୍ଚ୍ଚା ହୋଇଯାଇଛି। ଏ ଭିଡିଓ ଆତ୍ମହତ୍ୟା ପୂର୍ବରୁ ବୋଲି ଜଣାପଡୁଛି। ସହକାରୀ ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ପରେ ସମୀର ସାହୁ ଏ ବୈଠକରେ କିଭଳି ଭୁଲ ମାଗୁଛନ୍ତି, ନିଜର ତ୍ରୁଟି ଥିବା ଏ ତ୍ରୁଟିପୂର୍ଣ୍ଣ ବ୍ୟବହାରକୁ ନେଇକି କହୁଛନ୍ତି କି ଏଭଳି ବ୍ୟବହାର ଯଦି ଆକୁ ନେଇକି ଆପତ୍ତି ରହିଛି, ଏ ବ୍ୟବହାର ଆଗକୁ ପୀଡ଼ିତା ଛାତ୍ରୀ ଜଣଙ୍କ ମୋଠାରୁ ପାଇବେ ନାହିଁ। କ'ଣ କହୁଛନ୍ତି ସେ ଭିଡିଓରେ ଆପଣ ନିଜେ ଶୁଣନ୍ତୁ।
ଯଦି ମୋର କୌଣସି କଥା ଯେମିତି କହୁଛି କ୍ଲାସରେ ଆଟେଣ୍ଡ ଭିତରକୁ ନ ପୁରେଇ ଦେବା, ଏଇଭଳିଆ କଥା ପାଇଁ ଯଦି ତାକୁ ମନ କଷ୍ଟ ହେଇଛି, ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୁଁ ଜାଣିଥିବି ଖରାପ ବ୍ୟବହାର କରିନାହିଁ। ଆଉ ତାର ପାଠ ପଢ଼ୁ, ରେଗୁଲାର କ୍ଲାସ୍ ଆସୁ, ତାର ରେଜଲ୍ଟ ନିଶ୍ଚିନ୍ତ ଭାବେ ଭଲ ହେବ। ଆଉ ମୁଁ ତା ମାନେ ତା ମନରେ ଯଦି ମୋ ତରଫରୁ କିଛି କଷ୍ଟ ହେଇଛି, ସେଥିପାଇଁ ମୁଁ ନିଜେ ବି ଦୁଃଖିତ।
ସୁମନା ଆମ ସହିତ ଯୋଡ଼ି ଅଛନ୍ତି। ସୁମନା, ଏକ ଭିଡିଓ ଭାଇରାଲ ହେଉଛି ସମୀର ସାହୁଙ୍କର, ଯୋଉଠି ସମୀର ସାହୁ କହୁଛନ୍ତି କି ଯଦି ଏ ବ୍ୟବହାର ପୀଡ଼ିତା ଛାତ୍ରୀଙ୍କୁ ଖରାପ ଲାଗୁଛି ତାହେଲେ ସେ ନିଶ୍ଚିନ୍ତ ରୁହନ୍ତୁ, ଏ ବ୍ୟବହାର ଆଗକୁ ପାଇବେ ନାହିଁ, ପାଠ ପଢ଼ନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ କ୍ୟାରିୟର ଆଗକୁ ଯାଉ ବୋଲି କହୁଛନ୍ତି। ନିଜେ ସ୍ୱୀକାର କରିବା ଏ ତ୍ରୁଟି ତ କୋଉ କ୍ଷେତ୍ରରେ ୟାକୁ ଅଣଦେଖା କରାଯାଇଥିଲା, ଏଭଳି ଏକ ସଙ୍ଗୀନ ଅଭିଯୋଗକୁ, ଏଭଳି ବ୍ୟବହାରକୁ ଅଣଦେଖା କରାଯାଇଥିଲା, ତାକୁ ବର୍ତ୍ତମାନ ସମୟରେ ତଦନ୍ତ କରିବା, ସତ ସାମ୍ନାକୁ ଆଣିବା ଜରୁରୀ ହୋଇପଡ଼ିଛି। ଯଦି ଆଇସିସି କହୁଛନ୍ତି ଆମେ ରିପୋର୍ଟ ଦେଇଥିଲୁ କି ହଁ ବ୍ୟବହାର ଏଭଳି ରହୁଛି, ତାଙ୍କୁ ବଦଳି କରାଯାଉ, ସେପଟେ ନିଜେ ଭିଡିଓରେ ସ୍ୱୀକାର କରୁଛନ୍ତି ଅଭିଯୁକ୍ତ ସମୀର ସାହୁ, ତେବେ କ୍ଲିନଚିଟ୍ କିଏ ଦେଲା ଏବଂ କୋଉ ଏଣ୍ଡରେ ତ୍ରୁଟି ରହିଲା?
ଦେଖନ୍ତୁ, ଏ ତଦନ୍ତ କ'ଣ ହେଇଛି, କେମିତି ହେଇଛି, କ'ଣ ଲେଖା ହେଇଛି, ଆମେ ଏଥିରେ ଯଦିଓ ଆମ ପାଖରେ ସେ ରିପୋର୍ଟ ନାହିଁ, ତେଣୁ ଆମେ ସିଧାସଳଖ ମଧ୍ୟ କହିବା ଅସମ୍ଭବ ଯେ ପ୍ରକୃତରେ କ'ଣ ତଦନ୍ତ ହେଇଥିଲା। ଏବଂ ଯେଉଁ ଯେହେତୁ କ୍ରାଇମବ୍ରାଞ୍ଚ ତାକୁ ହାତକୁ ନେଇଛି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ କେଉଁ ଆଧାରରେ ତଦନ୍ତ ହେଇଥିଲା ଏବଂ ତଦନ୍ତରେ କେତେ ସ୍ୱଚ୍ଛତା ଥିଲା। ତେବେ ଏଇ ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓ ହେଉଛି ସେଇ ଦିନର, ଅର୍ଥାତ୍ 30 ତାରିଖ ଦିନ, ଯେଉଁଦିନ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଏବଂ ଯେଉଁ ଅଭିଯୋଗ ନେଇକି ଯାଇଥିଲେ ଛାତ୍ରୀ, ସେଇ ଦିନର ଯେତେବେଳେ ପୋଲିସ ମଧ୍ୟ ପହଞ୍ଚିଥିଲା ପ୍ରିନ୍ସିପାଲଙ୍କର କଲ୍ କ୍ରମେ ଏବଂ ସେତେବେଳେ ମଧ୍ୟ ସେ ଅଧ୍ୟାପକଙ୍କୁ ଡକାଯାଇଥିଲା ଏବଂ ଏହାର ସମାଧାନ ପାଇଁ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ଯେତେବେଳେ ହେଇଥିଲା, ଇଏ ହେଉଛି ସେଇ ସମୟରେ ଯାହା ଆମେ ସୂଚନା ନେଇଥିଲୁ। ଏବଂ ସେତେବେଳେ ଯେତେବେଳେ ଛାତ୍ରମାନେ ମଧ୍ୟ ଦାବି କରୁଥିଲେ ତାଙ୍କୁ ବଦଳି କରିଦିଆଯାଉ ବା ତାଙ୍କର ଭୁଲ ପାଇଁ ସେ କ୍ଷମା ମାଗନ୍ତୁ ବା ସେ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ତାଗିଦ କରୁଛନ୍ତି, କଡ଼ା ତାଗିଦ କରୁଛନ୍ତି ଏବଂ ତାଙ୍କର ସେ ବ୍ୟବହାରରେ ଅତିଷ୍ଠ ହେଇପଡ଼ିଥିଲେ ଛାତ୍ରୀ, ସେ ଅଭିଯୋଗ ଯେତେବେଳେ ଆସୁଥିଲା, ଇଏ ସେଇ ସମୟର ଭିଡ଼ିଓ ଯାହା ସୂଚନା ଆସିଛି, ଯେତେବେଳେ ଅଧ୍ୟାପକ ବସିଛନ୍ତି ଏବଂ ସେ କହୁଛନ୍ତି ଯେ ଏପରି ବ୍ୟବହାର ପାଇବେ ନାହିଁ। ତେଣୁ ପ୍ରକୃତରେ କେଉଁ ବ୍ୟବହାର, ଯେଉଁ ତାଗିଦ କରୁଥିଲେ କ୍ଲାସକୁ ଆସିବା ନା ଅନ୍ୟ କୌଣସି ଦିଗରେ ସେ ବ୍ୟବହାରକୁ ନେଇକି କହୁଛନ୍ତି ଯେ ଏଭଳି ବ୍ୟବହାର ପାଇବେ ନାହିଁ ଏବଂ ସେ ସବୁକିଛି କ୍ଲାସ ଆସନ୍ତୁ, ସିନସିୟରଲି ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଇଏ ଯେଉଁ ରହିଥିଲା ବ୍ୟବହାର, ଇଏ ତାଙ୍କର ଯେଉଁ ଉକ୍ତିଟି ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଥିଲା, କ'ଣ ସେତେବେଳର କଥା ଥିଲା? କାରଣ ସମସ୍ତ ଘଟଣାର ଭିଡ଼ିଓ ବା ଫୁଟେଜ ଯେହେତୁ ସାମ୍ନାକୁ ଆସୁନି, କିଛି କିଛି ଭିଡ଼ିଓ ଆସୁଛି ଯେତେବେଳେ ଆଲୋଚନା ହେଉଛି, ସେମାନେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗକାରୀମାନେ ଯେଉଁମାନେ ଯାଇ ସାଙ୍ଗରେ ଯେଉଁମାନେ ଯାଇଛନ୍ତି ଛାତ୍ରୀଙ୍କ ସହିତ, ସେମାନେ ମଧ୍ୟ ସେଠାରେ ଦାବି କରୁଛନ୍ତି ଯେ ବାରମ୍ବାର କାହିଁକି ଛାତ୍ରୀଙ୍କୁ ହାରାସ କରାଯାଉଛି, କାହିଁକି ତାଙ୍କୁ କ୍ଲାସ୍ କରିବାକୁ ଦିଆଯାଉ ନାହିଁ, ଏ ଅଭିଯୋଗ ମଧ୍ୟ ସେତେବେଳେ ଉଠିଥିଲା। ତେବେ ଯେଉଁ ଏଚଓଡି ଥିଲେ ସେ ଯେଉଁ ସ୍ୱୀକାର କରୁଛନ୍ତି ବା ସେ ନିଜେ କହୁଛନ୍ତି ଯେ ଏଭଳି ବ୍ୟବହାର ପାଇବେ ନାହିଁ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଇନକ୍ୱାରି ପ୍ରୋସେସ ଷ୍ଟାର୍ଟ ହେଇଛି ଏବଂ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ନେଇଛି, ଯେହେତୁ ପ୍ରତ୍ୟେକ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଇଏ ଯେଉଁ କହିବାର ଉକ୍ତିର ପ୍ରକୃତର କାରଣ କ'ଣ, ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଯେଉଁ ତଥ୍ୟ ରହୁଛି ଯେ କ'ଣ ରହିଥିଲା ପ୍ରକୃତରେ ତଦନ୍ତର ପ୍ରକ୍ରିୟା, ଆଇସିସି କିଭଳି ଭାବରେ ତଦନ୍ତ କରିଥିଲା, ଯେଉଁମାନଙ୍କୁ ତଦନ୍ତରେ ଅନ୍ତର୍ଭୁକ୍ତ କରିବାର ଥିଲା ସେମାନଙ୍କୁ ନେଇଥିଲା କି ନାହିଁ, କ'ଣ ସବୁ ପଚରା ଯାଇଥିଲା ଏବଂ ପଚାରିବା ପରେ ତାକୁ କିଭଳି ଭାବରେ ରିପୋର୍ଟ ଦିଆଯାଇଥିଲା, କ୍ଲିନ୍ ଚିଟ୍ ଦିଆଯାଇଥିଲା ନା ଦିଆଯାଇନଥିଲା, ଯଦି ଦିଆଯାଇଥିଲା କେଉଁ ଆଧାରରେ ଦିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଚିଟ୍ ଦିଆଯାଇଥିଲା ନା ସେ ଯେଉଁ ରିପୋର୍ଟରେ ଅନ୍ୟ କିଛି ଲେଖାଯାଇଥିଲା। ଏବଂ ଯେଉଁଭଳି ଭାବରେ ଅଧ୍ୟାପିକା ଯେଉଁ ଅଛନ୍ତି ସେମାନେ କମିଟିର ସଦସ୍ୟ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ସୁପାରିଶ କରିଥିଲୁ ଏବଂ ଯେଉଁଭଳି ଭାବରେ ତାଙ୍କୁ ବଦଳି କରିଦିଆଯାଉ ଏବଂ ସେଫିକ ବାତାବରଣ ପାଇଁ।
ନିଶ୍ଚୟ ଇଏ ତମାମ ପ୍ରଶ୍ନ ପ୍ରଥମରୁ ହିଁ ରହିଛି କି ତଦନ୍ତରେ ବାସ୍ତବରେ ସମୀର ସାହୁଙ୍କୁ ସୁହାଇଲା ଭଳି ରିପୋର୍ଟ ହେଇଥିଲା କି, କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରାଯାଇଥିଲା କି, ଅଭିଯୋଗକାରିଣୀ ପୀଡ଼ିତାଙ୍କର ଅଭିଯୋଗ ସାମ୍ନାରେ କଲେଜର ସମ୍ମାନକୁ ୟାକୁ ଗୁରୁତ୍ୱ ଦିଆଯାଇଥିଲା କି, ଏସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଉତ୍ତର ଧୀରେ ଧୀରେ ସାମ୍ନାକୁ ଆସିବ ଆଶା କରାଯାଉଛି। ଧନ୍ୟବାଦ ସୁମନା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରେ ଯୋଡ଼ି ହେଇଥିଲେ। ବର୍ତ୍ତମାନ ସମୀର ସାହୁଙ୍କର ଏକ ଭିଡିଓ, ଯେଉଁଠି ପ୍ରିନ୍ସିପାଲ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ଛାତ୍ର, ପୀଡ଼ିତା ଛାତ୍ରୀ ଉପସ୍ଥିତ ଅଛନ୍ତି, କିଭଳି ସମୀର ସାହୁ ନିଜର ଦୋଷକୁ ସ୍ୱୀକାର କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବହାର ସେ ଦେଖାଉଥିଲେ ପୀଡ଼ିତା ଛାତ୍ରୀଙ୍କ କଥାକୁ ନିଜେ ସ୍ୱୀକାର କରୁଛନ୍ତି, ଯାହାର ଭିଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ବୁଲୁଛି। ଟିକେ ଆଉଥରେ ଦେଖନ୍ତୁ କି ସମୀର ସାହୁ ନିଜ ମୁହଁରେ କେମିତି ସ୍ୱୀକାର କରୁଛନ୍ତି ଏ କଥାକୁ।
ଯଦି ମୋର କୌଣସି କଥା ଯେମିତି କହୁଛି କ୍ଲାସରେ ଆଟେଣ୍ଡ ଭିତରକୁ ନ ପୁରେଇ ଦେବା, ଏଇଭଳିଆ କଥା ପାଇଁ ଯଦି ତାକୁ ମନ କଷ୍ଟ ହେଇଛି, ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ମୁଁ ଜାଣିଥିବି ଖରାପ ବ୍ୟବହାର କରିନାହିଁ। ଆଉ ତାର ପାଠ ପଢ଼ୁ, ରେଗୁଲାର କ୍ଲାସ୍ ଆସୁ, ତାର ରେଜଲ୍ଟ ନିଶ୍ଚିନ୍ତ ଭାବେ ଭଲ ହେବ। ଆଉ ମୁଁ ମାନେ ତା ମନରେ ଯଦି ମୋ ତରଫରୁ କିଛି କଷ୍ଟ ହେଇଛି, ସେଥିପାଇଁ ମୁଁ ନିଜେ ବି ଦୁଃଖିତ।